Welcome to JK Tutorial 9777। ପିଲାମାନେ, ଆଜି ନାଇନ୍ଥ କ୍ଲାସ୍ର ଅନୁଶୀଳନୀ 4Bଟି ଆରମ୍ଭ କରିବା। 4B ଆରମ୍ଭ କରିବା ପୂର୍ବରୁ ଲକ୍ଷ୍ୟ କର, ଏକ ଅଜ୍ଞାତ ରାଶି ବିଶିଷ୍ଟ ଦ୍ୱିଘାତୀ ସମୀକରଣ, ଯାହାକି 4Bରେ ଅଛି। ତାହେଲେ ଏକ ଅଜ୍ଞାତ ରାଶି ବିଶିଷ୍ଟ କୌଣସି ସମୀକରଣ ପଦମାନଙ୍କ ଥିବା ଅଜ୍ଞାତ ରାଶିର ସର୍ବୋଚ୍ଚ ଘାତ 2 ହେଲେ ସମୀକରଣଟିକୁ ଦ୍ୱିଘାତ ସମୀକରଣ କୁହାଯାଏ ବା କ୍ୱାଡ୍ରାଟିକ୍ ଇକ୍ୱେସନ୍ କୁହାଯାଏ। ମନେ ରହିଲା କି? ସର୍ବୋଚ୍ଚ ଘାତ କେତେ ହେଇଥିବ? 2 ହେଇଥିବ। ତାହେଲେ ତାକୁ କ'ଣ କୁହାଯିବ? ଦ୍ୱିଘାତ ସମୀକରଣ। ଅଷ୍ଟମ ଶ୍ରେଣୀ ତାକୁ ପଢ଼ିକି ଆସିଛ। ତେବେ ଲକ୍ଷ୍ୟ କର, ଦ୍ୱିଘାତୀ ସମୀକରଣ ସମାଧାନ ଆଇରେ ଦିଆହେଇଛି। ଦ୍ୱିଘାତୀ ସମୀକରଣ ସମାଧାନର ଅର୍ଥ ଅଜ୍ଞାତ ରାଶିର ମାନ ନିର୍ଣ୍ଣୟ କରିବା। ଅଜ୍ଞାତ ରାଶିର ଯେଉଁ ମୂଲ୍ୟ ଗୁଡ଼ିକ ପାଇଁ ସମୀକରଣଟି ସିଦ୍ଧ ହେବ, ସେହି ମାନ ଗୁଡ଼ିକୁ ସମୀକରଣର ମୂଳ ବା ବୀଜ ବା ରୁଟ୍ କୁହାଯାଏ। ତାର ମାନ ନିର୍ଣ୍ଣୟ ହେଇପାରୁଥିବ। ଡବଲ ଆଇରେ ଅଛି, ଦ୍ୱିଘାତ ସମୀକରଣ କେବଳ ଦୁଇଟି ବୀଜ ଥାଏ। ଅନୁଶୀଳନୀ ସମାଧାନ କଲାବେଳେ ତାକୁ ଲକ୍ଷ୍ୟ କରିବ। ତାହେଲେ ଟ୍ରିପୁଲ I ଦେଖ, ପ୍ରତ୍ୟେକ ବୀଜ ଦ୍ୱାରା ଦ୍ୱିଘାତ ସମୀକରଣଟି ସିଦ୍ଧ ହୁଏ। ଆଇଭି ହେଲା, ସମୀକରଣଟିର ସମସ୍ତ ପଦକୁ ବାମ ପାର୍ଶ୍ୱକୁ ଆଣି ବାମ ପାର୍ଶ୍ୱସ୍ଥ ପରିପ୍ରକାଶର ଉତ୍ପାଦୀକରଣ କରାଯାଏ। ଫଳରେ ଦୁଇଟି ଏକଘାତୀ ପଲିନୋମିଆଲର ଗୁଣଫଳ ଶୂନ ସଙ୍ଗେ ସମାନ ହୋଇଥାଏ। ଅନୁଶୀଳନୀ 4Bର 1 ନମ୍ବର ପ୍ରଶ୍ନ କ'ଣ ଅଛି? ନିମ୍ନଲିଖିତ ସମୀକରଣମାନଙ୍କ ମଧ୍ୟରୁ କେଉଁଟି ଦ୍ୱିଘାତ ସମୀକରଣ ନିର୍ଣ୍ଣୟ କର। ତାହେଲେ କେଉଁଟି ଆମର ଦ୍ୱିଘାତ ସମୀକରଣ, ତାକୁ ଆମେ ନିର୍ଣ୍ଣୟ କରିବା। ତାହେଲେ ପାୱାର କେତେ ହେଇଥିବ? ତାର ହାଏଷ୍ଟ ପାୱାର ଯଦି 2 ହେଇ ରହିଥିବ, ତେବେ କ'ଣ ହେବ? ସେଟା ହେବ ଦ୍ୱିଘାତ ସମୀକରଣ। ତାହେଲେ ଆଇର ପ୍ରଶ୍ନ ଅଛି, 3x square minus 4x is equal to minus 4x plus 5। ତେବେ ଆମେ ତାକୁ ସମାଧାନ କରିବା। ଲକ୍ଷ୍ୟ କର କିପରି। 3x square minus 4x is equal to minus 4x plus 5। ତାହେଲେ ଇକ୍ୱେସନକୁ ଆମେ ସମାଧାନ କରିବା। ଲକ୍ଷ୍ୟ କର, implies 3x square minus 4x plus 4x, ଦକ୍ଷିଣ ପାର୍ଶ୍ୱରେ ବା ରାଇଟ୍ ସାଇଡ଼୍ରେ ଥିଲା ମାଇନସ୍ 4x, ବାମ ପାର୍ଶ୍ୱକୁ ଆସିଲା ପ୍ଲସ୍ 4x। ମାଇନସ୍ଟା ପ୍ଲସ୍ ହେଇଯିବ ଆଉ ପ୍ଲସ୍ଟା ମାଇନସ୍ ହେଇଯିବ। କିପରି ଲକ୍ଷ୍ୟ କର, minus 5 is equal to 0। ତାହେଲେ ଏଠି ମାଇନସ୍ 4x plus 4xକୁ କାଟିଦିଅ। କାଟିଦେଲା ପରେ ଆଉ କିଏ ରହୁଛି? 3x square minus 5 is equal to 0। ତାହେଲେ ଏଠି ପାୱାର କେତେ? ହାଏଷ୍ଟ ପାୱାର ଆମର କେତେ? 2 ଅଛି। ତେଣୁକରି ଅତଏବ ଏହା ଏକ ଦ୍ୱିଘାତ ସମୀକରଣ। ପ୍ରଶ୍ନ ଦିଆଯାଇଥିଲା କେଉଁଟି ଦ୍ୱିଘାତ ସମୀକରଣ, ତାକୁ ଆମେ ନିର୍ଣ୍ଣୟ କରିବା ପାଇଁ। ତାହେଲେ ଡବଲ I ଲକ୍ଷ୍ୟ କର, x cube minus 2x square plus 4 is equal to x cube plus 2x। ତାହେଲେ ଇମ୍ପ୍ଲାଇଜ୍ ଏଠି x cube minus 2x square plus 4, left ସାଇଡ଼କୁ ଆକୁ ନେଇ ଆସ, ରାଇଟ୍ ସାଇଡ଼ରୁ ସିମ୍ବଲ ଚେଞ୍ଜ ହେଇଯିବ, minus x cube minus 2x is equal to 0। ତାହେଲେ x cube plus x cube ଆଉ ମାଇନସ୍ ଏକ୍ସ କ୍ୟୁବ୍ କାଟିଦିଅ। ଆଉ କିଏ ରହୁଛି ଲକ୍ଷ୍ୟ କର, minus 2x square plus 4 minus 2x। ତାକୁ ବର୍ତ୍ତମାନ ପାର୍ଶ୍ୱ ପରିବର୍ତ୍ତନ କରିଦିଅ, ସିମ୍ବଲ ଚେଞ୍ଜ ହେଇଯିବ। ତାହେଲେ ଜିରୋକୁ ଯଦି ଲେଫ୍ଟ ସାଇଡ଼୍ ଆମେ କରିଦେବା, ତାକୁ ଡାହାଣ ପଟିକି ନେଇଯିବା, ତାହେଲେ କ'ଣ ହେଇଯିବ? ମାଇନସଟା ପ୍ଲସ୍ ହେଇଯିବ, 2x square plus 2x minus 4 ହେଇଯିବ। ପ୍ଲସ୍ 4 ଥିଲା, ମାଇନସ୍ 4 ହେଇଯିବ, is equal to 2x square plus 2x minus 4 is equal to 0, ଯାହାକି ହାଏଷ୍ଟ ପାୱାର 2 ଥିବାରୁ ଅତଏବ ଏହା ଏକ ଦ୍ୱିଘାତ ସମୀକରଣ। ଟ୍ରିପଲ I ଦେଖ, ପ୍ରଶ୍ନ କ'ଣ ଅଛି? X plus 3 by x is equal to x square, ଯାହାକି x not equal to 0 ହେବ। ତାହେଲେ ଇମ୍ପ୍ଲାଇଜ୍ ଏଠି ଏକ୍ସକୁ ଲସାଗୁ ନେଇଗଲା ପରେ କ'ଣ ହେବ? ଏକ୍ସ ସ୍କୋୟାର ହେଇଯିବ plus 3 is equal to x square। ତାହେଲେ implies x square plus 3, ଏକ୍ସଟାକୁ ଆଣିକି ଡାହାଣ ପଟେ ଗୁଣିଦେବା, is equal to x square into x, implies x square plus 3 is equal to x square into x ହେଲା ଏକ୍ସ କ୍ୟୁବ୍। ତାହେଲେ ଇମ୍ପ୍ଲାଇଜ୍ ଏଠି ଜିରୋ ରଖିଦେଲା ପରେ ବର୍ତ୍ତମାନ ପାର୍ଶ୍ୱ ପରିବର୍ତ୍ତନ କରିଦିଅ। ଲକ୍ଷ୍ୟ କର, ଏକ୍ସ କ୍ୟୁବ୍ ରହିଛି ଆମର, ଡାହାଣ ପଟିଆକୁ ନେଇଗଲା ପରେ କେତେ ହେଇଯିବ? Minus x square minus 3। ତାହେଲେ ଇମ୍ପ୍ଲାଇଜ୍ ଏହିପରି ଭାବରେ ଆମେ ଲେଖିପାରିବା, x cube minus x square minus 3 is equal to 0। ତାହେଲେ ଏଠି ହାଏଷ୍ଟ ପାୱାର କେତେ ଅଛି? 3 ଅଛି।
ତେଣୁକରି ଏଇଟା ଦ୍ୱିଘାତୀ ସମୀକରଣ ହେବ ନାହିଁ। ଅତଏବ ଏହା ଏକ ଦ୍ୱିଘାତ ସମୀକରଣ ନୁହେଁ, କାରଣ ଉକ୍ତ ସମୀକରଣରେ ସର୍ବୋଚ୍ଚ ଘାତ 3 ହୋଇଥିବାରୁ। ଯଦି 2 ଥାନ୍ତା, ତେବେ ଦ୍ୱିଘାତ ସମୀକରଣ ହୋଇଥାନ୍ତା। ତାହେଲେ ଏଠି 3 ଥିବାରୁ ତାହା ଦ୍ୱିଘାତ ସମୀକରଣ ହେବ ନାହିଁ। ଆଇଭିର ପ୍ରଶ୍ନ ଅଛି, x plus 1 by x is equal to 2, ଯାହାକି x not equal to 0 ପ୍ରଶ୍ନ ଦିଆହେଇଛି। ତାହେଲେ ଇମ୍ପ୍ଲାଇଜ୍ ଏଠି ଏକ୍ସ ସେମିତି କରି ଏକ୍ସକୁ ଲସାଗୁ ନେଇଯା। ଲସାଗୁ ନେଲା ପରେ x square plus 1 is equal to 2। ତାହେଲେ implies x square plus 1 is equal to, ଏଠି ଏକ୍ସଟା ହରଣ ହେଇଥିଲା, ଡାହାଣ ପଟେ ଆସି ଗୁଣନ କରିଦିଅ, ଯାହାକି 2 ଥିଲା, 2 ଏକ୍ସ ହେଇଯିବ। Implies x square minus 2 x, ଡାହାଣ ପଟେ ଯେଉଁ ଥିଲା ପ୍ଲସ୍ 2 ଏକ୍ସ ହେଇକି ବାମ ପଟେ ଆସିଲା minus 2 x plus 1 is equal to 0। ତାହେଲେ ଏଠି ପାୱାର ଅଛି, ହାଏଷ୍ଟ ପାୱାର କିଏ? 2 ଅଛି। ତାହେଲେ ଅତଏବ ଏହା ଏକ ଦ୍ୱିଘାତ ସମୀକରଣ। ଭିର ଦେଖ, x plus 3 whole square is equal to 0, ଯାହାକି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ପ୍ରୟୋଗ କର। ଏକ୍ସ ସ୍କୋୟାର ପ୍ଲସ୍ 3ର square plus 2 into x into 3 is equal to 0। Implies ଏଠି ଏକ୍ସ ସ୍କୋୟାର ପ୍ଲସ୍ 3ର ସ୍କୋୟାର ହେଲା 9, ପ୍ଲସ୍ 2 ଇଣ୍ଟୁ 3 ହେଲା କେତେ? 6 x is equal to 0, ଯାହାକି ହାଏଷ୍ଟ ପାୱାର 2 ହୋଇଥିବାରୁ ଅତଏବ ଏହା ଦ୍ୱିଘାତ ସମୀକରଣ ଅଟେ। ତାପରେ ଦେଖ, ଭିଆଇର ପ୍ରଶ୍ନ କ'ଣ ଅଛି? 1 by 2 x square plus 3 by 2 x minus 5 by 4 is equal to 0। ତାହେଲେ ଇମ୍ପ୍ଲାଇଜ୍ ଏଠି ଲସାଗୁ ନେଇଯା, 2 2, ଏଠି 4 ଅଛି। 4 ଲସାଗୁ ନେଇଗଲା ପରେ ତାହେଲେ ଲକ୍ଷ୍ୟ କର, ଏଠି 2ରେ 4କୁ ଭାଗ କଲେ କ'ଣ ହେବ? 2 ପଡ଼ିବ। 2କୁ ନେଇକି 1ରେ ଗୁଣେ କେତେ ହେବ? 2 ଏକ୍ସ ସ୍କୋୟାର ପ୍ଲସ୍ ସେହିପରି ଏଠି 2 3କୁ ଗୁଣି ଦିଅ, ହେଲା କେତେ? 6 ଏକ୍ସ। ତାହେଲେ ଏଠି 4 ଥିବାରୁ minus 5 is equal to 0। ତାହେଲେ ଇମ୍ପ୍ଲାଇଜ୍ ଏଠି 2 x square plus 6 x minus 5 is equal to 0। ଯେଉଁ 4ଟି ଭାଗ ହେଇକି ଥିଲା, ଡାହାଣ ପଟେ ଶୂନରେ ଗୁଣା ହେଲା ପରେ କେତେ ହେଇଯିବ? ଶୂନ ହେଇଯିବ। ଶୂନରେ ଯାହା ଗୁଣିବ ତାହା ଶୂନ ହେଇଯିବ। ତାହେଲେ ଅତଏବ ଏହା ଏକ ଦ୍ୱିଘାତ ସମୀକରଣ, କାରଣ ହାଏଷ୍ଟ ପାୱାର କିଏ ଅଛି? 2 ଅଛି। ଭି ଡବଲ I ଦେଖ, 3 x square is equal to 2 x plus 7 ଅଛି। ଇମ୍ପ୍ଲାଇଜ୍ 3 ଏକ୍ସ ସ୍କୋୟାର ପାର୍ଶ୍ୱ ପରିବର୍ତ୍ତନ କରିଦିଅ, minus 2 x minus 7। ଏଠି ପ୍ଲସ୍ ଥିଲା, ବାମପଟି ଗଲା ମାଇନସ୍ ହେଇଗଲା, is equal to 0। ତାହେଲେ ଏଠି ପାୱାର ଆମେ ଡାଇରେକ୍ଟ ପାଇଗଲେ, କିଏ ଅଛି? ହାଏଷ୍ଟ 2 ଅଛି। ତାହେଲେ ଅତଏବ ଏହା ଏକ ଦ୍ୱିଘାତ ସମୀକରଣ ଅଟେ। ଠିକ୍ ସେହିପରି ଭି ଟ୍ରିପୁଲ I ଦେଖ, ପ୍ରଶ୍ନ କ'ଣ ଅଛି? 3 x plus 2ର whole square minus x plus 4ର whole square is equal to x minus 3। ତାହେଲେ ଏଠାରେ ଦୁଇଟି ସୂତ୍ର ପ୍ରୟୋଗ କରିବା ଆମେ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ଉଭୟରେ। ତାହେଲେ ଏଠି ଏ ଜାଗାରେ ଅଛି 3 ଏକ୍ସ ପ୍ଲସ୍ ବି ଜାଗାରେ ଅଛି 2, ତେଣୁକରି 3 ଏକ୍ସର ହୋଲ୍ ସ୍କୋୟାର ପ୍ଲସ୍ 2ର square plus 2 into 3 x into 2 minus ଏଠି ଏକ୍ସ ପ୍ଲସ୍ 4ର ହୋଲ୍ ସ୍କୋୟାର, ସେଇ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ପକାଇବା। ତାହେଲେ ଏ ଜାଗାରେ ଅଛି ଏକ୍ସ, ବି ଜାଗାରେ ଅଛି କେତେ ଅଛି? 4 ଅଛି। ତେଣୁକରି x square plus 4 square plus 2 into x into 4 is equal to x minus 3। ତାହେଲେ ଇମ୍ପ୍ଲାଇଜ୍ ଏଠି 3 ଏକ୍ସର ହୋଲ୍ ସ୍କୋୟାର ହେଲା କେତେ? 9 ଏକ୍ସ ସ୍କୋୟାର ପ୍ଲସ୍ 2ର ସ୍କୋୟାର ହେଲା 4, ପ୍ଲସ୍ ଏଠି 3 ଇଣ୍ଟୁ 2 ଇଣ୍ଟୁ 2 କେତେ ହେଲା? 12 ଏକ୍ସ। ମାଇନସ୍, ଏଠି ସିମ୍ବଲ ଚେଞ୍ଜ ହେଇଯିବ, କାରଣ ମାଇନସ୍ ଥିବାରୁ ବନ୍ଧନୀ ଭିତରେ ଯେଉଁ ସିମ୍ବଲ ଗୁଡ଼ିକ ଥିବ ତାହା ଚେଞ୍ଜ ହେଇଯିବ, ଯାହାକି ମାଇନସ୍ ଏଠି ପ୍ଲସ୍ ଅଛି, ତେଣୁକରି ମାଇନସ୍ ଏକ୍ସ ସ୍କୋୟାର, ଏଠି plus minus minus, 4 square କେତେ ହେଲା? 16। ଏଠି plus minus minus, 2 into 4 ହେଲା 8 x is equal to x minus 3। ତାହେଲେ ଇମ୍ପ୍ଲାଇଜ୍ ଏଠି 9 ଏକ୍ସ ସ୍କୋୟାରରୁ ମାଇନସ୍ ଏକ୍ସ ସ୍କୋୟାର ତାକୁ ବିୟୋଗ କରିଦେଲେ କେତେ ହେଇଯିବ? 8 ଏକ୍ସ ସ୍କୋୟାର ପ୍ଲସ୍ ଏଠି 12 ଏକ୍ସ ଆଉ ମାଇନସ୍ 8 ଏକ୍ସ କେତେ ହେଇଯିବ? ପ୍ଲସ୍ 4 ଏକ୍ସ। ତାହେଲେ ପ୍ଲସ୍ 4 ଆଉ କିଏ ରହିଲା? ପ୍ଲସ୍ 4, ଏଠି ମାଇନସ୍ 16 ଅଛି, ତେଣୁକରି ବଡ଼ ସଂଖ୍ୟା ପରେ ମାଇନସ୍ ଥିବାରୁ ମାଇନସ୍ ଚିହ୍ନ ବା ସିମ୍ବଲ ରଖିବ, ବିୟୋଗ କରିଦେବ। 12ରୁ 16ରୁ 4 ଗଲା କେତେ? 12। ତାହେଲେ is equal to x minus 3। ତାହେଲେ implies 8 x square plus 4 x, ବାମ ପଟିକି ନେଇ ଆସ, ସଦୃଶ ପଦ ମାଇନସ୍ ଏକ୍ସ, ଆଉ ମାଇନସ୍ ଏକ୍ସ ପରେ ମାଇନସ୍ 12 ଅଛି, ଆଉ 3ଟାକୁ ବାମ ପଟେ ନେଇଗଲା ପରେ ପ୍ଲସ୍ ହେଇଯିବ, plus 3 is equal to 0।
ତାହେଲେ implies 8x square plus 3x, କାରଣ 4x minus x କେତେ ହେଇଯିବ? ପ୍ଲସ୍ 3x, minus ଏଠି 12 ପ୍ଲସ୍ 3, ମାଇନସ୍ 12ରୁ 3 ବିୟୋଗ କରିଦେବ, କେତେ ହେବ? Minus 9 is equal to 0। ତାହେଲେ ଏଠି ପାୱାର କି ହେଲା? ହାଏଷ୍ଟ ଟୁ ଅଛି, ତେଣୁକରି ଅତଏବ ଏହା ଏକ ଦ୍ୱିଘାତ ସମୀକରଣ। ସେହିପରି I X ଦେଖ, 7x square plus 9 is equal to 0। ଏଟା ଡାଇରେକ୍ଟ ପାୱାରଟି ଦେଇଦେଇଛି, ତେଣୁକରି ଅତଏବ ଏହା ଏକ ଦ୍ୱିଘାତ ସମୀକରଣ। ଏକ୍ସର ଦେଖ ପ୍ରଶ୍ନ, 4x is equal to 3 plus 6x square implies ଏଠି 6x square plus 3 ଏଟା ରଖ, ବାମ ପଟରୁ ଡାହାଣ ପଟେ ନେଇ ଆସ, ଯାହାକି minus 4x plus 3 is equal to 0। ତାହେଲେ ଏଠି ପାୱାର, ସର୍ବୋଚ୍ଚ ପାୱାର କିଏ? ଟୁ ଅଛି, ତେଣୁ ଅତଏବ ଏହା ଏକ ଦ୍ୱିଘାତ ସମୀକରଣ। ମୁଁ ଭାବୁଛି ତୁମେ ନିଶ୍ଚିତ ବୁଝିପାରିଥିବ। ଯାହାର ହାଏଷ୍ଟ ପାୱାର ଟୁ ହୋଇଥିବ, ସିଏ ହେବ ଦ୍ୱିଘାତ ସମୀକରଣ। ପ୍ରଶ୍ନ ଦିଆହେଇଥିଲା ଆମର କ'ଣ? ସମୀକରଣ ମଧ୍ୟରୁ କେଉଁ ଗୁଡ଼ିକ ଦ୍ୱିଘାତ ସମୀକରଣ ନିର୍ଣ୍ଣୟ କର। ଯଦି କ୍ୟୁବ୍ ଆସିଲା, ପାୱାର କି ଫୋର୍ ଆସିଲା, ତାହେଲେ ହେବ ନାହିଁ। କେବଳ ଯଦି ଟୁ ହେବ, ତାହେଲେ ଦ୍ୱିଘାତ ସମୀକରଣ ତାକୁ କୁହାଯିବ। ଏହିପରି ଭାବରେ ସମାଧାନ କଲା ପରେ ତୁମେ ଜାଣିପାରିବ ଏଟା ଦ୍ୱିଘାତ ସମୀକରଣ କି ନୁହେଁ। 2 ନମ୍ବର ପ୍ରଶ୍ନ ଲକ୍ଷ୍ୟ କର। ପ୍ରତ୍ୟେକ ସମୀକରଣ ପାର୍ଶ୍ୱରେ ଥିବା ସଂଖ୍ୟାମାନଙ୍କ ମଧ୍ୟରୁ କେଉଁ କେଉଁ ସଂଖ୍ୟା ଦ୍ୱାରା ସମୀକରଣ ସିଦ୍ଧ ହେବ ନିର୍ଣ୍ଣୟ କର। ତାହେଲେ ଅପସନ୍ ଏଠାରେ ଦିଆହେଇଛି, ଆଇର ପ୍ରଶ୍ନ ଦିଆହେଇଛି x square minus 3x is equal to 0। ଅପସନ୍ରେ ଅଛି 0, 1, 2, 3। ତାହେଲେ ଆ ଭିତରୁ କେଉଁ କେଉଁ ସଂଖ୍ୟା ଦ୍ୱାରା ସମୀକରଣଟି ସିଦ୍ଧ ହେବ? ତାହେଲେ ଲକ୍ଷ୍ୟ କର କିପରି ତାକୁ ସମାଧାନ କରିବା। X square minus 3x is equal to 0, option ହେଲା 0, 1, 2, 3। ତାହେଲେ ଇମ୍ପ୍ଲାଇଜ୍ ଏକ୍ସ ଏଠି କମନ୍ ନେଇଯା, ଆଉ କିଏ ବଳି ପଡ଼ୁଛି? X minus 3 is equal to 0। ତାହେଲେ implies x is equal to 0 implies x minus 3 is equal to 0। ତାହେଲେ ଏକ୍ସ is equal କେତେ ହେଲା? ଥ୍ରୀ ହେଇଯିବ। ତେଣୁ ଗୋଟିଏ ଆମେ ପାଇଲେ ଜିରୋ, ଆଉ ଗୋଟିଏ ପାଇଲେ କିଏ? ଥ୍ରୀ। ତାହେଲେ ଅତଏବ ଉକ୍ତ ସମୀକରଣରେ ମୂଳଦ୍ୱୟ ହେଲା କେତେ? ଜିରୋ ଓ ଥ୍ରୀ। ଯଦି ଆମେ ଥ୍ରୀକୁ ନେବା, ଏକ୍ସର ମାନ ଥ୍ରୀକୁ ନେଲେ ଏଠି ହେଲା, ଲକ୍ଷ୍ୟ କର, ଥ୍ରୀର ସ୍କୋୟାର କେତେ? 9 ମାଇନସ୍ ଥ୍ରୀ ଇଣ୍ଟୁ ଥ୍ରୀ ଯଦି ଆମେ ନେବା କେତେ ହେବ? ଥ୍ରୀ ଇଣ୍ଟୁ ଥ୍ରୀ ହେଲା ନାଇନ୍। ତେଣୁ 9 minus 9 is equal to 0। ତାହେଲେ ଏଟା ସିଦ୍ଧ ହେଲା ଥ୍ରୀ ଦ୍ୱାରା। ଜିରୋ ଠିକ୍ ସେହିପରି ଯଦି ଜିରୋ ନେବା, ଜିରୋର ସ୍କୋୟାର କେତେ? ସେ ଜିରୋ। ତାହେଲେ ଏଠି ମାଇନସ୍ ଥ୍ରୀରେ ଜିରୋ ଗୁଣ ଦେଲେ କେତେ ହେଇଯିବ? ଜିରୋ। ତାହେଲେ is equal to 0 minus 0 ମାନେ କ'ଣ? Is equal to 0। ତାହେଲେ ଏଟା ଜିରୋ ଆଉ ମୂଳଦ୍ୱୟ କି ହେଲା? ଥ୍ରୀ। ତାପରେ ଡବଲ ଆଇର ପ୍ରଶ୍ନ ଦେଖ, 3x square minus 12 is equal to 0। Option ଦିଆହେଇଛି 1, minus 1, 2, minus 2। ତାହେଲେ ଇମ୍ପ୍ଲାଇଜ୍ ଏଠି 3x square is equal to ଡାହାଣ ପଟେ ନେଇ ଆସ, ମାଇନସଟା ପ୍ଲସ୍ ହେଇଗଲା, ପ୍ଲସ୍ 12। ତାହେଲେ implies x square is equal to 12 by 3, ଗୁଣନ ହେଇଥିଲା, ଏଠି ହରଣ ହେଇଗଲା, କାଟିଦେଲା ପରେ ହେଇଯିବ ଫୋର୍। ତାହେଲେ ଏକ୍ସ is equal to ଏଠି ସ୍କୋୟାରଟା ଡାହାଣ ପଟେ ଆସିଲା ପରେ ରୁଟ୍ ହେଇଯିବ, is equal to କେତେ ହେଲା? Plus minus two. ତାହେଲେ ଅତଏବ ସମୀକରଣର ମୂଳଦ୍ୱୟ କିଏ ହେବ? ଗୋଟିଏ ହେବ ପ୍ଲସ୍ ଟୁ ହେବ, ଆଉ ଗୋଟିଏ ହେବ ମାଇନସ୍ ଟୁ। ତୁମ ଯେଉଁ ଅପସନ୍ରେ ଅଛି ତାକୁ ବାଛିକି ଲେଖିବ। ଏହିପରି ସମାଧାନ କଲେ ତୁମେ ଜାଣିପାରିବ। ତାହେଲେ ଟ୍ରିପଲ୍ ଆଇର ଦେଖ, x square minus 3x plus 2 is equal to 0। ଅପସନ୍ରେ ଅଛି 0, 1, 2, 3। ଆ ଭିତରୁ କେଉଁଟି ଆମେ ମୂଳ ପାଇପାରିବା? ଲକ୍ଷ୍ୟ କର, ଇମ୍ପ୍ଲାଇଜ୍ ଏକ୍ସ ସ୍କୋୟାର, ଏଠି ମଧ୍ୟପଦକୁ ଭାଙ୍ଗିବା, କାରଣ minus 3x plus 2 ଅଛି। ଗୁଣୁଥିଲେ ହେଉଥିବ ଟୁ ଏକ୍ସ ସ୍କୋୟାର, ଆଉ ଯୋଗ କରୁଥିଲେ ହେଉଥିବ କେତେ? Minus three X. ତାହେଲେ ସେହିପରି x square minus 2x minus x, ଯାହାକି ଥ୍ରୀ ଏକ୍ସ, ତାକୁ ଗୁଣିଦେଲେ କେତେ ହେଇଯିବ? ଟୁ ଏକ୍ସ ସ୍କୋୟାର ହେଇଯିବ, plus 2 is equal to 0। ତାହେଲେ ଇମ୍ପ୍ଲାଇଜ୍ ଏଠି ଏକ୍ସକୁ କମନ୍ ନେଇଗଲା ପରେ ଆଉ କିଏ ରହୁଛି? ଏକ୍ସ ମାଇନସ୍ ଟୁ, ଯାହାକି ଏକ୍ସ କମନ୍ ପଳେଇ ଆସିଛି। ତାହେଲେ ଏଠି ମାଇନସ୍ ୱାନ୍ କମନ୍ ନେଇଗଲା ପରେ ଏକ୍ସ ମାଇନସ୍ ଟୁ ହେଇଯିବ, କାରଣ ମାଇନସ୍ ପ୍ଲସ୍ କେତେ? Minus is equal to 0। ତାହେଲେ ଇମ୍ପ୍ଲାଇଜ୍ ଏଠି ଏକ୍ସ ମାଇନସ୍ ଟୁ ଉଭୟରୁ କମନ୍ ନେଇ ଆସ, ଆଉ ବଳି ପଡ଼ୁଛି କିଏ? X minus one. ତାହେଲେ implies x minus 2 is equal to 0, x is equal to 2। ଗୋଟିଏ ମୂଳ ପାଇଲେ ଆମେ ଟୁ। ଅନ୍ୟଟି ଲକ୍ଷ୍ୟ କର, x minus 1 is equal to 0, x is equal to 1। ତାହେଲେ ଅତଏବ ସମୀକରଣ ଦ୍ୱୟର ମୂଳ ହେଲା କିଏ? ଟୁ ଆଉ ୱାନ୍। ତାହେଲେ ଟୁ ଯଦି ଏକ୍ସର ମାନକୁ ନେଇକି ଆମେ ପରୀକ୍ଷା କରିବା, ତାହେଲେ ଜିରୋ ହେବ। ଏକ୍ସର ମାନକୁ ଯଦି ୱାନ୍ ନେବା, ତାହେଲେ ବି ଜିରୋ ହେବ। ମନେ ହେଲା କି? ଆଇଭିର ପ୍ରଶ୍ନ ଦେଖ, x square plus root 2x minus 4 is equal to 0। Option ଦିଆହେଇଛି root 2 minus root 2, 2 root 2 minus 2 root 2। ତାହେଲେ ଲକ୍ଷ୍ୟ କର ଏଠି ସମାଧାନଟିକୁ।
ତାହେଲେ ଇମ୍ପ୍ଲାଇଜ୍ ଏଠି ଏକ୍ସ ସ୍କୋୟାର, ଏଠି ମଧ୍ୟପଦ ଆମେ ଭାଙ୍ଗିବା କାହାକୁ? ରୁଟ୍ ଟୁ ଏକ୍ସ ଆମେ ପାଇବାକୁ ପଡ଼ିବ। ତାହେଲେ କିପରି ତାକୁ ଲକ୍ଷ୍ୟ କର। Plus two root two x minus root two x। ତାହେଲେ ଟୁ ରୁଟ୍ ଟୁ ଏକ୍ସରୁ ରୁଟ୍ ଟୁ ଏକ୍ସ ବିୟୋଗ କରିଦେଲା ପରେ ପାଇବା କେତେ ଆମେ? Plus root two x। ତାହେଲେ ଗୁଣୁଥିଲେ ହେଉଥିବ ଫୋର୍ ଏକ୍ସ ସ୍କୋୟାର, ଯୋଗ କରୁଥିଲେ ହେଉଥିବ ପ୍ଲସ୍ ରୁଟ୍ ଟୁ ଏକ୍ସ। ତାହେଲେ ଲକ୍ଷ୍ୟ କର କିପରି ଏଠି ଯେଉଁ ଭାଙ୍ଗି ଦିଆହେଇଛି ଟୁ ରୁଟ୍ ଟୁ ଏକ୍ସ ଆଉ ରୁଟ୍ ଟୁ ଏକ୍ସ, ତାକୁ ଗୁଣି ଦିଅ, ଲକ୍ଷ୍ୟ କରିପାରିବ। Two into root two root two କେତେ ହେଲା? ଟୁ। ତେଣୁ ଟୁ ଇଣ୍ଟୁ ଟୁ ହେଲା କେତେ? ଫୋର୍। ତାହେଲେ ଫୋର୍ ଏକ୍ସ ସ୍କୋୟାର ତୁମର ଦରକାର। ପ୍ରଥମ ପଦ ଆଉ ଶେଷ ପଦକୁ ଗୁଣିଦେଲା ପରେ ଯାହା ବାହାରିବ, ମଧ୍ୟପଦଟି ଯୋଗ କଲା ପରେ ସେୟା ବାହାରି ପାରୁଥିବ। ପୂର୍ବରୁ ତୁମେ ମଧ୍ୟପଦ ଭାଙ୍ଗିଛ। ତା ଲକ୍ଷ୍ୟ କର, ଏଠାରେ x square plus two root two x minus root two x minus four is equal to zero। ତାହେଲେ ଏଠାରେ କମନ୍ ନେଇଯାଏ ଏକ୍ସକୁ, ଆଗେ ରହିଲା x plus two root two। ତାହେଲେ ମାଇନସ୍ ରୁଟ୍ ଟୁ ଏଠି କମନ୍ ନେବା, କାରଣ ଏଠି ଟୁ ରୁଟ୍ ଟୁ ଆଉ ରୁଟ୍ ଟୁ କେତେ ହେଇଯିବ? ଫୋର୍ ହେଇଯିବନି କି? ତେଣୁକରି ଏଠି ରୁଟ୍ ଟୁ ଅଛି, ରୁଟ୍ ଟୁ ଏକ୍ସ ଅଛି, ତେଣୁକରି ରୁଟ୍ ଟୁ ଆମେ କମନ୍ ନେଇଗଲା ପରେ ପାଇପାରିବା ଆମେ x plus two root two is equal to zero। ତାହେଲେ ଇମ୍ପ୍ଲାଇଜ୍ ଏଠି ଉଭୟରୁ ନେଇଯାଅ, x plus two root two common ନେଇଯାଅ, ଆଉ କିଏ ବଳି ପଡ଼ିଲା? X minus root two is equal to zero। ତାହେଲେ implies x plus two root two is equal to zero, x is equal to ଡାହାଣ ପଟେ ନେଇ ଆସ ମାଇନସ୍ ଟୁ ରୁଟ୍ ଟୁ। ଗୋଟିଏ ମୂଳ ପାଇଲ। ଅନ୍ୟଟି ଲକ୍ଷ୍ୟ କର, x minus root two is equal to zero implies x is equal to ମାଇନସଟା plus ହେଇଗଲା, ପ୍ଲସ୍ ରୁଟ୍ ଟୁ। ତାହେଲେ ଅତଏବ ଏହି ସମୀକରଣର ମୂଳଦ୍ୱୟ ହେଲେ ମାଇନସ୍ ଟୁ ରୁଟ୍ ଟୁ ଓ ରୁଟ୍ ଟୁ। ଦୁଇଟା ମୂଳ ପ୍ରଶ୍ନ କରାହେଇଛି।